ହ୍ୟାଲୋ କହିଦିଅ ତ, ଟାଟା କହିଦିଅ ସବୁ, ଟାଟା କହିଦିଅ, ଟାଟା କୁହ। ଆମେ ଚାଉଳ ନେବା ପାଇଁ ଆମର ଗ୍ରାମ ପଞ୍ଚାୟତ ମାଧପୁରକୁ ଆସିଛୁ କହିଦିଅ। ସାଇନି ମାମା, ମୁଁ, ଜେଜେ ଆସିଛୁ ଚାଉଳ ନେବା ପାଇଁ। ଦେଖେଇବା ଆମର ମାଧପୁର ଗ୍ରାମ ପଞ୍ଚାୟତରେ କେତେ ଭିଡ଼, କେତେ ଲୋକ ଚାଉଳ ନେବା ପାଇଁ ଆସିଛନ୍ତି ନା ସାଇନି? ହଉ, ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବୁ। ଆଉ ପାଲା ବାଲା ଗୁଡ଼ାକ ଆସିଛନ୍ତି, ଦେଖେଇବା, ସେମାନେ କିସ କହିବେ କେଉଁ ବିଷୟରେ, ସେପଟେ ଦେଖେଇବା ଆମେ। ବାବା।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ଦେଖନ୍ତୁ, ପାଲା ଷ୍ଟାର୍ଟ ହେଇଗଲାଣି।
କାରାଦଣ୍ଡ, 1 ଲକ୍ଷ ଟଙ୍କା ଜରିମାନା, ପୁଣି 5 ବର୍ଷ ଜେଲ। ତେଣୁ ଆଜ୍ଞା, ଆମେ ଡବଲ ବାପ ନେବାର ନାହିଁ କି କମ ବୟସରେ ବାହାଘର କରିବାର ନାହିଁ। 19 ବର୍ଷ ପରେ ଯଦି ବାହାଘର କରିବା ବଡ଼ ସୁବିଧା।
ଊନବିଂଶ ବୟସେ ଝିଅ ବିବାହ ହେବା, ଶିଶୁର ସୁରକ୍ଷା ହେବ।
ଶିଶୁର ସୁରକ୍ଷା ହେବ।
ଗର୍ଭବତୀ ହେଲେ ଆଶା ଦିଦିଙ୍କଠୁ ଗର୍ଭ ପରୀକ୍ଷା କରିବ।
ଗର୍ଭ ପରୀକ୍ଷା କରିବ, ଆରେ ଭଲ ଗର୍ଭ ପରୀକ୍ଷା କରିବ। ଗର୍ଭବତୀ ହେଲେ ଆଶା ଦିଦି ଠାରୁ ଗର୍ଭ ପରୀକ୍ଷା କରିବ।
ଗର୍ଭ ପରୀକ୍ଷାରୁ ବାରିକୁ ଯିବ।
ଅଙ୍ଗନବାଡ଼ିକୁ ଯିବ।
ଅଙ୍ଗନବାଡ଼ିରେ ନାମ ଲେଖାଇ ପଞ୍ଜୀକରଣ କରିବ।
ପଞ୍ଜୀକରଣ କରିବ, ଆରେ ଭଲ ପଞ୍ଜୀକରଣ କରିବ। ଅଙ୍ଗନବାଡ଼ିରେ ନାମ ଲେଖାଇ ପଞ୍ଜୀକରଣ କରିବ।
ଉପଯୁକ୍ତ ବୟସ ଝିଅର ପଢ଼ିବାର ବଢ଼ିବାର ବୟସ ଉପରେ ଛାଡ଼ି ଦିଅନ୍ତୁ ଆଜ୍ଞା। କାହିଁକି ନା
ଗୋଟେ ଅନୁରୋଧ ଅଛି, କେଉଁଝର ଜିଲ୍ଲାରେ ସେମାନେ ଯୋଉ ଟପର ଯିବେ ସାରା ଓଡ଼ିଶାରେ। ପଞ୍ଜୀକରଣ କଲେ।
ଏଇଟା ଦେଖନ୍ତୁ, ଆରପଟାରୁ ଗଲାବେଳେ ଏଇଟା MLA ଛକ କୁହନ୍ତି। ଏଠି ଆମେ ବର୍ତ୍ତମାନ ଯାଉଛୁ ଘରକୁ ସାଇନି ସହିତ ଚାଲି ଚାଲି। ବାପା ଆଗରେ ଯାଉଛନ୍ତି ଚାଉଳ ନେଇକି। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ନା ସାଇନ? ହଁ, ଖରା ବହୁତ ଆଜି ବି। ଏ ସାଇନୁ ବୁରେ।